ହାଇ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ଆମେ ଦୁଇ ଜଣ ଭଲରେ ଅଛୁ। ମୁଁ ଶ୍ରୁତି ସ୍ୱାଗତ କରୁଛି ଶ୍ରୁତି ଚିନୁ ଲାଇଫକୁ। ମୁଁ ତ ରେଡ଼ି ହେଇସାରିଲିଣି, ଚିନୁଜି ରେଡ଼ି ହେଇକିନା ଗଲେଣି। ଆଉ ଆମେ କୁଆଡ଼େ ଯାଉଛୁ? ଏଇଠି ପୂଜା ଯେଉଁ ଚାଲିଥିଲା, ଆଗରୁ ଥରେ ମୋ ବ୍ଲଗ୍ରେ ସେୟାର କରିଥିଲି କି ପୂଜା ମା ଦ୍ରୌପଦୀ ମନ୍ଦିରରେ ପୂଜା ଚାଲିଛି। 10 ଦିନ ହେଲାଣି ପୂଜା ଚାଲିଛି। ସବୁଦିନ ଯିବା ତ ସମ୍ଭବ ନୁହେଁ। ଆଜି ଲାଷ୍ଟ, ଚାଲନ୍ତୁ ସେଇଠିକି ଯିବା। ଚିନୁଜି ତ ପଳେଇଲେଣି ଆଉ ବିଲ୍ଡିଂରେ ବି ସମସ୍ତେ ପଳେଇଲେଣି। ଆମେ ଦୁଇ ଜଣ ସବୁଠାରୁ ଲାଷ୍ଟ। କ'ଣ କରିବା, ଘରର କାମ ସବୁ କରୁ କରୁ ଲେଟ୍ ହେଇଯାଉଛି। ସାଙ୍ଗମାନେ, ଏମିତି ଆମ ସହିତ ଯୋଡ଼ି ରହନ୍ତୁ। ଆଜିର ବ୍ଲଗ୍ଟା ଏଇଠୁ ଆରମ୍ଭ କରୁଛି, ଯାଇକିନା ମନ୍ଦିରରେ ଦେଖାହେବ। ଚାଲନ୍ତୁ ଦେଖିବା ତାମିଲନାଡ଼ୁରେ କେମିତି କ'ଣ ପାରମ୍ପରିକ ପୂଜା କରୁଛନ୍ତି। ଆଉ ମୁଁ ବି ଦେଖିବି, ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜରୁର ଜଣାଇବେ। ଚାଲନ୍ତୁ, ଦେଖାହେବ ଆଉ ଟିକେ ପରେ। ମନ୍ଦିର ଭିତରେ ପୂଜା ସାରିଲା ପରେ ପଣ୍ଡିତଜୀ ଆଳତି ଥାଳି ଧରି ବାହାରକୁ ଆସୁଛନ୍ତି ପୂଜା କରିବା ପାଇଁ। ଏବେ ଦ୍ୱିପହର ଟାଇମ୍। ଏଇ ଯେଉଁ ଲୋକମାନଙ୍କୁ ଦେଖୁଛନ୍ତି, ସମସ୍ତେ ହଳଦୀ ରଙ୍ଗର ଗେରୁଆ ବସ୍ତ୍ର ପିନ୍ଧିଛନ୍ତି। ଏମାନଙ୍କର ମାନସିକର ପୂଜା ଏଠି। ଆଉ ଯେତେ ଦିନ ପୂଜା ହେବ ସେ ଘରକୁ ଯିବେନି, ଏଇ ମନ୍ଦିରରେ ରହିକିନା ଏଇଠି ଖାଇକି ଶୋଇବେ। ଆଉ ସେଇ ଅଗ୍ନିକୁ ରଖିକି ତାପରେ ସମସ୍ତେ କାଠ ରଖୁଛନ୍ତି। ବାହାର ଲୋକ କେହି ରଖିଲେନି, ଯେଉଁମାନଙ୍କର ମାନସିକ ସେଇମାନେ ହିଁ ରଖିଲେ। ଆଉ ଏଇଠି କ'ଣ ପାଇଁ କାଠ ରଖିକି ନିଆଁ ଲଗାଉଛନ୍ତି, ଆଗକୁ ଦେଖିଲେ ଜାଣିପାରିବେ। ଏବେ ସନ୍ଧ୍ୟା ସମୟରେ ପୂଜା ଚାଲିଛି। ଠାକୁରଙ୍କ ପଦ୍ମ ପୋଖରୀକୁ ଆସିଛନ୍ତି ପୂଜା କରିବା ପାଇଁ। ଆଉ ଇଏ ପୋଖରୀର ନାଁ ମୁଁ ଦେଇଛି ପଦ୍ମ ପୋଖରୀ, କାହିଁକିନା ଏଇଠି କେବଳ ପୂଜା କାମ କରାହୁଏ ଆଉ ସେ ପୋଖରୀରେ ଖାଲି ହିଁ ପଦ୍ମ ଫୁଲ ଫୁଟିଥାଏ। ଠାକୁରଙ୍କ କାନ୍ଧରୁ ଯେଉଁ କାଢ଼ୁଛନ୍ତି ରସି ପରିକା, ଏମିତିକା ଦଣ୍ଡଯାତ୍ରାରେ ହୁଏ ବୋଲି ମୁଁ ଶୁଣିଥିଲି, ହେଲେ କେବେ ଦେଖିନି। ଆଜି ପ୍ରଥମ ଥର ଦେଖିବି। ଏବେ ଏମାନେ ପୂଜା କରିବା ଲାଗି ବେଶ ତ ହେଇସାରିଲେଣି। କେତେ ସୁନ୍ଦର ଦିଶୁଛନ୍ତି ଆଉ କେତେ ଛୋଟ ଛୋଟ ପିଲା ବି ଏଇଥିରେ ପୂଜା କରୁଛନ୍ତି ଦେଖନ୍ତୁ। ଗୁନୁ, ସେଇପଟେ ଦେଖ, ଆଙ୍କ ଦେହରେ ଠାକୁର ଆସିଛନ୍ତି ବୋଧେ। ସମସ୍ତେ ଆସି ମନ୍ଦିର ପାଖରେ ପହଞ୍ଚି ଗଲେଣି ପୂଜା ଲାଗି। କେତେ ଲୋକ ହେଇଛନ୍ତି ଦେଖନ୍ତୁ। ଦ୍ୱିପହର ପୂଜା ସମୟରେ ଯେଉଁ କାଠରେ ନିଆଁ ଲଗାଉଥିଲେ, ଏବେ ସେଇ ନିଆଁକୁ ଚାରିକଡ଼ ଖେଳେଇକି ରଖିଛନ୍ତି। ଏବେ ପଣ୍ଡିତଜୀ ପୂଜା ଆରମ୍ଭ କରିଦେଲେଣି। ପ୍ରଥମେ ଦୃଷ୍ଟି ପୂଜା, ତାପରେ ଯାଇ ଏମାନେ ନିଆଁରେ ଚାଲିବେ। ଚାରି କଣରେ ଲେମ୍ବୁ ରଖିଛନ୍ତି, ପଣ୍ଡିତଜୀ ତାକୁ ହାତରେ ଏମିତି ପ୍ରେସ୍ କରି ଫଟଉଛନ୍ତି। ଏବେ ଯାହାକୁ ଧରିଲେ ସିଏ ପାଣି କଖାରୁ ହଳଦୀ କଲର କପଡ଼ାରେ ନେଇକି ଯାଉଛନ୍ତି ଦୃଷ୍ଟି ପୂଜା କରିବା ଲାଗି। ପ୍ରଭୁଙ୍କ ଭକ୍ତିଭାବ ଯଦି ମନରେ ଆସିଯିବ, ତାହେଲେ ସେଠି କିଛି ବି ଫରକ ପଡ଼େନି ନା। ରୋଷେଇ କଲାବେଳେ କଡ଼େଇ ଯଦି ହାତରେ ଲାଗିଯାଉଛି ଟିକେ, କେତେ କଷ୍ଟ ହେଉଛି। ଦେଖନ୍ତୁ ନିଆଁରେ କେମିତି ଚାଲୁଛନ୍ତି। ସମସ୍ତଙ୍କ କଣ୍ଠରେ ଗୋଟିଏ ସ୍ୱର, ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା। ଭିଡ଼ ଦେଖି ଅନୁମାନ କରିପାରୁଥିବେ ଏଠି କେତେ ଲୋକ ଆସିଛନ୍ତି ଦେଖିବା ପାଇଁ। ଆଜି ପ୍ରଥମ ଦେଖୁଛି ଠାକୁର ଶରୀରକୁ ଆସିଲେ କେମିତି ହୁଅନ୍ତି।
ମାନସିକର ପୂଜା ଇଏ ନିଆଁରେ ଚାଲିବା ପାଇଁ ଯେତିକି ଥର କହିଥିବେ ସେତିକି ଥର ହିଁ ଚାଲିବେ। ଏବେ ତ ସରିଗଲା, ଆଉ ଚାରିକର ମନ୍ଦିର ଟ୍ରଷ୍ଟି ଲୋକ ଠିଆ ହେଇଛନ୍ତି, ଏଇନା ବାଲି ରଖିଛନ୍ତି, ସେ ଅଗ୍ନି ଉପରେ ଏମିତି ବାଲି ରଖିଦେବେ। ଆଉ ଏବେ ଦେଖନ୍ତୁ, ପାଖରୁ ଦେଖାଉଛି। ଏବେ ପିମ୍ପୁଡ଼ି ଯିବା ପାଇଁ ବାଟ ନଥିଲା, 10 ମିନିଟରେ ସବୁ ଖାଲି ହେଇଗଲା। ଚାଲନ୍ତୁ, ଆଗକୁ ଆଉ ବି କିଛି ଅଛି। ଭିଡ଼ ଭିତରେ ମାଆଙ୍କ ଦର୍ଶନ ପାଇଁ ଆସିପାରିଲିନି। ଏବେ ତ ଲୋକ କମ୍ ହେଇଗଲେଣି, ଯାଇକିନା ଟିକେ ଦର୍ଶନ କରିନିଏ। ଏପଟେ ଗାଁ ଭିତରକୁ ଯିବା ପାଇଁ ରାସ୍ତା, କିନ୍ତୁ ଏଠି ପଡ଼ିଛନ୍ତି ସବୁ ଦୋକାନୀ। ଏ ବର୍ଷ କମ୍ ଆସିଛନ୍ତି, ବହୁତ ସାରା ଦୋକାନ ଆସେ। ମୁଁ ଚିନୁଜୀଙ୍କ ପାଖରୁ ପର୍ସ ଧରିକି ଆସିଲି, ହେ ପଇସା ଦରକାର, କିନ୍ତୁ ଦୋକାନୀ ନାହାନ୍ତି, କ'ଣ କରିବା?
வெளியில வருமாறு அன்போடு கேட்டுக்கிறோம். வாங்க.
ଦୀପକ, ଏପଟେ ବି କିଛି ଦୋକାନ ଲଗେଇଛନ୍ତି ନାଇଁ? ମୁଁ ଭାବିଲି ଖାଲି ଦୋଳି ପଡ଼ିଛି ବୋଲି। ପିଲାଙ୍କ ଖେଳଣା ସବୁ ଜାଗାରେ ମିଳୁଛି। चीनू जी के कोई फ्रेंड मिल गया, वो तो बात कर रहे हैं, हम दोनों इधर आ गए घूमने के लिए। ଦୀପକ, ବସୁନା, ଝୁଲାରେ ବସୁନା, ଡର ଲାଗିବ? ମୁଁ ଭାବୁଛି ମତେ ଡର ଲାଗିବ, ସମସ୍ତଙ୍କୁ ଲାଗୁଛି। ଏଇଠି ବଡ ବି ବସୁଛନ୍ତି, ସେଇଥିରେ ବଡ ଲୋକ ବସୁଛନ୍ତି, ସେଇଥିରେ ଚାଲ ବସିବା। ହଁ, ମୁଣ୍ଡ ତ କିଛି ହବନି ନା? ଏମିତି ସିଧା ସିଧା ଯାଉଛି ନା କଣ? ହଁ, ଏଇଟା ତ ସିଧା ଯାଉଛି। ବସିକି ହଉଛନ୍ତି କଣ? ବସିବା ପାଇଁ ଖୁସି, ବସି ସାରିଲା ପରେ କଷ୍ଟ। ଏ ଯୋଉ ନୀଳ କଲର ସାର୍ଟ ବଡ କଷ୍ଟରେ ବସିକି ଓହ୍ଲେଇଛି। ଗୁନୁ, ମୁଁ କିଛି କିଣିନି, ମୋବାଇଲ କ'ଣ ଚେକ୍ କରୁଛ? ଏବେ ମନେ ପଡ଼ିଲା? ମୋ ସ୍ୱାମୀ ପରିକା କିଏ ହବ? ମନ କଥା ବୁଝିଲେ ନା ଆଉ। ତିନିଟା ଯାକ ସମାନ ଅଛି କି?
ପର୍ସ ଅଛି ନା ତମ କତିରେ?
ଏଟା ଖୋଲି ଦିଅ।
ଗୋଟେ ଆଇଲ ବୁଲିବାକୁ, ଗୋଟେ କୁଲଫି ଖାଇକି ଯିବ ନା।
କାହାକୁ ଦରକାର ନିଅ। ଲାଗି ପଡ଼ିଛନ୍ତି ସମସ୍ତେ ପ୍ୟାକିଂ ଖୋଲିବା ପାଇଁ। ଏବେ ସବୁ ସରିଗଲା, ଚାଲନ୍ତୁ ଘରକୁ ଯିବା। ମୁଁ ତ ଘରକୁ ଯିବି ନା, ମୋତେ ଛାଡ଼ିକି ଦି ଜଣ ଆଗରେ। ତଳେ ଗୋଟେ ସାଉଣ୍ଡ ହେଇକି ଆସୁଛି। ଯେମିତି ଲାଗୁଛି ଉପରେ ପଡ଼ିଯିବ ସବୁ।
ଘରେ ଆସି ପହଞ୍ଚିଗଲୁ। ଆଉ ସେ ଛାତ ଉପରେ ବସିଛନ୍ତି, କାହିଁକିନା ଗରମ ଲାଗୁଛି। ଆଉ ବର୍ଷା ଉଠେଇଥିଲା, ହେଲେ ଆଉ ବର୍ଷା ହେଲାନି। ଯାହା ହଉ, ବର୍ଷା ନ ହେଇଛି, ପୂଜାଟା ଭଲରେ ଭଲରେ ହେଇଗଲା। କେତେ ଲୋକ ସବୁ ଆସିଛନ୍ତି, କେତେ ଭିଡ଼ ବାବା, କ'ଣ ଆଉ କହିବି। ଆଉ ଯେତିକି ବି ଭିଡ଼ିଓ ବନେଇଛି ସବୁ ସେୟାର କଲି। କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ। ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି। ନମସ୍ତେ ଫ୍ରେଣ୍ଡ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ, ଜଲ୍ଦି ଦେଖାହେବ। ଇଏ ତା ପରଦିନ ସକାଳର ଭିଡ଼ିଓ। ଆପଣମାନେ ଭାବୁଥିବେ ଏଠି ହେଉଛି କ'ଣ, ଏମାନେ କ'ଣ ପାଇଁ ଏମିତି ହେଉଛନ୍ତି। ଏମାନେ କାନ୍ଦୁଛନ୍ତି। ଯେମିତି ଗୋଟେ ଲୋକ ମରିଗଲେ ତାକୁ ଏମିତି କୋକେଇରେ ରଖିକି ତା ପରିଜନ ଲୋକ କାନ୍ଦନ୍ତି, ସେମିତି ଗୋଟେ ପୁତଲାକୁ କୋକେଇରେ ରଖିକି ଏମାନଙ୍କର କିଛି ଗୋଟେ ନିୟମ ଅଛି, ସେମାନେ କରୁଛନ୍ତି। ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଦେଖାହେବ, ଶୀଘ୍ର ଦେଖାହେବ।